ରାସ୍ତା କାମ ପାଇଁ ଶୁଭ ଦେଲେ ବିଧାୟକ ରୁପେଶ ପାଣିଗ୍ରାହୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର 7 ନମ୍ବର ୱାର୍ଡର ମକାତଟାମା ଯିବା ରାସ୍ତାର ଶୁଭ ଦେଲେ ବିଧାୟକ ରୁପେଶ ପାଣିଗ୍ରାହୀ। ଦୀର୍ଘ ଦିନ ହେବ ଏହି ରାସ୍ତା ଖାଲ ଢିପ ହୋଇ ରହିଥିଲା। କିଛି ଦିନ ତଳେ ଏହି ରାସ୍ତା ଦେଇ ବିଧାୟକ ଯାଇଥିଲେ। ସେଠାରେ ଏହିପରି ବ୍ୟବସ୍ଥା ଦେଖି ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଜଣାଇଥିଲେ। ଆଜି ବିଧାୟକ ସେହି ସ୍ଥାନକୁ ଯାଇ ରାସ୍ତା କାମର ଶୁଭ ଦେଇଥିଲେ। ଦୀର୍ଘ ଦିନ ହେବ ଏହି ରାସ୍ତା କାର୍ଯ୍ୟ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି ଜଣାଇ ଆସୁଥିଲେ, କିନ୍ତୁ କୌଣସି କାରଣରୁ କାର୍ଯ୍ୟ ହୋଇପାରିନଥିଲା। କିନ୍ତୁ ବିଧାୟକ ଜଣାଇବା ପରେ କାର୍ଯ୍ୟ ହୋଇଯାଇଥିବାରୁ ସ୍ଥାନୀୟ ଲୋକେ ବିଧାୟକଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ସମେତ ପୌର ଅଧ୍ୟକ୍ଷା ନିର୍ମଳା ସେଠୀ, ବିଜେଡି ଜିଲ୍ଲା ସଭାପତି ପ୍ରଦୀପ ନାୟକ, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ପୌର ପରିଷଦର ସଭ୍ୟା ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ପାଳାବାସୀଙ୍କର ଅତ୍ୟନ୍ତ ଖୁସି ହେବା ଦିନ। କାହିଁ ମୁଁ କହୁଛି ମାନେ ଆଜି ଆପଣମାନଙ୍କର ଯୋଉ ଖାସ କିନା 7 ନମ୍ବର ୱାର୍ଡର ମକତଟମା ଯୋଉ ମୁଖ୍ୟ ରାସ୍ତାଟା ଦୀର୍ଘ 25 ବର୍ଷ ହେଲାଣି ଏଇଭଳିଆ ଅବସ୍ଥାରେ ଥିଲା। ସେଇଟା ଗୋଟେ ଡିସ୍ପ୍ୟୁଟ ଯୋଗୁଁ ଥିଲା। ଯାଉ ସମସ୍ତେ ଆଜି ମିଳିମିଶି ଆମେ ଗୋଟେ ନିଷ୍ପତ୍ତି ନେଇଥିଲୁ। ଇଲେକ୍ସନ ପୂର୍ବରୁ ଆମେ କହିଥିଲୁ କି ରାସ୍ତାର ସମାଧାନ ହବ ବୋଲିକି। ମୋତେ ଖୁସି ଲାଗିଲା, ବର୍ଷଟି ଭିତରେ ଆମେ ତାର ସମାଧାନ କରି କାଲି ରେଜିଷ୍ଟ୍ରେସନ ବି ହେଇଛି। ବର୍ତ୍ତମାନ ଆମେ ସମସ୍ତେ, ଆମ ସହିତ ଇଓ ବି ଅଛନ୍ତି, ଜେଇ ଅଛନ୍ତି, ଏମ୍ଇ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି ମ୍ୟୁନିସିପାଲର। ଆଗାମୀ ଦିନରେ କେମିତି ସୁନ୍ଦର ରାସ୍ତା ହେଲେ ନଥିଲେ ପୂର୍ବରୁ ଆପଣମାନେ ଜାଣିଥିବେ ରାସ୍ତାରେ ଅନ୍ଧାର ହେଲା ବେଳକୁ ବହୁତ ଆକ୍ସିଡେଣ୍ଟ ଏଠି ହେଇଛି। ପିଲାମାନଙ୍କୁ ଯିବା ଆସିବା କଲା ବେଳକୁ ବି ବହୁତ ଅସୁବିଧା ହଉଥିଲା। ମା ମାନେ ବି ଯିବା ଆସିବାକୁ ଏଠି ପାଖରେ ଯୋଉ ହସ୍ପିଟାଲ ଅଛି ଯିବା ପାଇଁ ବି ଅସୁବିଧା ହଉଥିଲା। ବିଭିନ୍ନ ପ୍ରକାର ଅସୁବିଧାରେ ସେମାନେ ସମ୍ମୁଖୀନ ହଉଥିଲେ। ଯାଉ ଆଜି ଗୋଟେ ସମାଧାନ ହେଇଛି, ଆମେ ସମସ୍ତେ ଆଜି ଶୁଭ ଦେଇଛୁ। କାଲିଠାରୁ କାମ ବି ଆରମ୍ଭ ହେଇଯିବ। ଆମେ ନିଷ୍ପତ୍ତି ନେଇଛୁ ଗୋଟେ ଭଲ ଡ୍ରେନ୍ କରିବା। ଏଇଟା ମୁଖ୍ୟ ରାସ୍ତାଟା ଯେମିତି ମେନ୍ ରୋଡରେ ଅଛି, ଗୋଟେ ଭଲ ଗେଟ୍ ଦେବା ପାଇଁ ବି ଆମେ ନିଷ୍ପତ୍ତି ନେଇଛୁ। ସମସ୍ତେ ମିଳିତ ଉଦ୍ୟମରେ ଆଜି ଗୋଟେ ରାସ୍ତାଟି ହେଇପାରିଛି। ଧନ୍ୟବାଦ।
ଦେଖନ୍ତୁ, ଏବେ ନୂଆ କରି ଏଇଠି ଜନବସତି ଷ୍ଟାର୍ଟ ହେବାଠୁ ଯାହା ବି ମୁଁ କହିବି 25-30 ବର୍ଷ ହେଲା ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ କରୁଥିଲେ, ଯାହାକି ଏଇଠି ଯୋଉ ପ୍ରାଇଭେଟ ଲ୍ୟାଣ୍ଡ ଥିଲା, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ରାସ୍ତା ହେଇଥିଲା କିଛି, ଯାହାକି ଏଣ୍ଟ୍ରାନ୍ସଟା ପ୍ରାଇଭେଟ ଲ୍ୟାଣ୍ଡ ଥିଲା କିଛିଟା କାରଣରୁ, ସେଥିପାଇଁ ଲୋକମାନେ ବହୁତ ସମସ୍ୟାର ସମ୍ମୁଖୀନ କରୁଥିଲେ। ଯାହାକି ଆମର ମାନ୍ୟବର ବିଧାୟକ କୁହନ୍ତୁ କି ସମସ୍ତ ପାରଳାବାସୀ କି ଏଇ ଏରିଆର ମିଳିତ ଉଦ୍ୟମରେ ଯିଏ ବି ପ୍ରାଇଭେଟ ଲ୍ୟାଣ୍ଡ ଧାରୀ ସେ ମ୍ୟୁନିସିପାଲିଟିକୁ କାଲି ଗିଫ୍ଟେଡ କରିଥିଲେ, ରେଜିଷ୍ଟର୍ଡ ବି କରିଥିଲେ ଆମର ମ୍ୟୁନିସିପାଲିଟିକୁ। ସେଥିପାଇଁ ଲୋକଙ୍କର ସୁବିଧା ସକାଶେ ଆମେ ଟେଣ୍ଡର ମଧ୍ୟ ପୂର୍ବରୁ କରିଥିଲୁ। ଯେହେତୁ ଏଇଟା ପ୍ରାଇଭେଟ ଲ୍ୟାଣ୍ଡ ଥିଲା, ଆମେ ୱାର୍କ ଷ୍ଟାର୍ଟ କରିନଥିଲୁ। ସେଥିପାଇଁ ସେ ଯେହେତୁ ଗିଫ୍ଟେଡ କଲେ, ପୁରା ଆମେ ଲିଗାଲି କାଲିଠୁ କାମ ଷ୍ଟାର୍ଟ କରିବୁ। ଆଜି ଶୁଭ ଦିଆହେଲା, ମାନ୍ୟବର ବିଧାୟକ ମୁଖ୍ୟ ଅତିଥି ଭାବେ ଆସିକି ତାଙ୍କ କରକମଳରେ ଶୁଭ ଦେଲେ। କାଲିଠୁ ଆମେ କାମ ଷ୍ଟାର୍ଟ କରିବୁ।
Bureau report, Chetana media.